ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶା ରାଜ୍ୟର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଲାଭ ପାଇଁ କ୍ଷତି ଉଠାନ୍ତୁ। ଲାଭ ପାଇଁ କ୍ଷତି ଉଠାନ୍ତୁ। ଫିଲିମନଙ୍କ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର, ସେଇଠି ଆପଣମାନେ କେବଳ ଗୋଟିଏ ଅଧ୍ୟାୟ ପାଇବେ। ସେ ଗୋଟିଏ ଅଧ୍ୟାୟର ତାର 18 ଆଉ 19 ପଦ ଲେଖାଯାଏ, ଯଦି ସେ ତୁମ ପ୍ରତି କୌଣସି ଅନ୍ୟାୟ କରିଥାଏ ବା ତୁମଠାରେ ଋଣୀ ହୋଇଥାଏ, ତେବେ ତାହା ମୋ ହିସାବରେ ଲେଖ। ମୁଁ ପାଉଲ ସ୍ଵହସ୍ତରେ ଏହା ଲେଖିଦେଉଅଛି, ମୁଁ ତାହା ପରିଶୋଧ କରିବି। ତୁମେ ନିଜେ ଯେ ମୋ ନିକଟରେ ଚିରଋଣୀ, ଏ ବିଷୟରେ ମୁଁ ମଧ୍ୟ କହିବାକୁ ଇଚ୍ଛା କରୁନାହିଁ। ଏଠି ସାଧୁ ପାଉଲ ଫିଲିମନକୁ ଲେଖୁଛନ୍ତି। ଫିଲିମନକୁ ଲେଖିବାର ଉଦ୍ଦେଶ୍ୟ କ'ଣ ଯେ ସାଧୁ ପାଉଲଙ୍କୁ ଯୋଉ ବନ୍ଦୀଗୃହ ରଖାଯାଇଛି, ସେଇଠି ଅନିସିମ ବି ଆସିକି ରହିଛନ୍ତି। ଅନିସିମ କିଏ? ଅନିସିମ ହଉଛନ୍ତି ଫିଲିମନଙ୍କର କ୍ରୀତଦାସ। ଏ କ୍ରୀତଦାସ ହୁଏତ ମାଲିକ ଠାରୁ କିଛି ଚୋରି କରି ବା ହରଣ କରିକି ସେ ପଳେଇଥିବା ସମୟରେ ଧରା ପଡ଼ିଲେ ଆଉ ତାଙ୍କୁ ବନ୍ଦୀଗୃହରେ ପକାଯାଇଛି। ଏପରି ଅବସ୍ଥାରେ ଅନିସିମଙ୍କର ସାଧୁ ପାଉଲଙ୍କ ସହିତ ସାକ୍ଷାତ ହେଲା ବା ସାଧୁ ପାଉଲ ଅନିସିମକୁ ସାକ୍ଷାତ କଲେ। ସବୁ ପଚାରିବା ଦ୍ୱାରା ଜଣାପଡୁଛି ଯେ ସେ ଫିଲିମନଙ୍କର ଜଣେ କ୍ରୀତଦାସ ଥିଲେ ଆଉ ମାଲିକ ଠାରୁ କିଛି ହରଣ କରି ଯିବା ସମୟରେ ଧରା ପଡ଼ି ସେ ବନ୍ଦୀଗୃହରେ ଅଛନ୍ତି। କିନ୍ତୁ ଫିଲିମନଙ୍କର ପାଖକୁ ଲେଖିବାର ଉଦ୍ଦେଶ୍ୟ ଯେ ଅନିସିମ ଯେତେବେଳେ, ଅନିସିମ ଶବ୍ଦର ଅର୍ଥ ହେଉଛି ଲାଭପ୍ରଦ, କିନ୍ତୁ ସେ ମାଲିକର କ୍ଷତି କରି ପଳେଇଛି। କିନ୍ତୁ ଏପରି ଏକ ବ୍ୟକ୍ତିଙ୍କୁ ସାଧୁ ପାଉଲ ତାଙ୍କର ବନ୍ଦୀ ଅବସ୍ଥାରେ ପରିବର୍ତ୍ତନ କରୁଛନ୍ତି। ସାଧୁ ପାଉଲ ବନ୍ଦୀଗୃହରେ ଅଛନ୍ତି, ତ ଜଣେ ଲୋକଙ୍କୁ ପାପର ବନ୍ଧନରୁ ମୁକ୍ତ କରୁଛନ୍ତି। ଆଉ ସେ ମୁକ୍ତ ହେଲା ପରେ ସାଧୁ ପାଉଲ ଗୋଟେ ଚିଠି ଲେଖିକି, ଫିଲିମନଙ୍କ ନିକଟକୁ ଚିଠି ଲେଖିକି ଅନିସିମକୁ ପଠେଇଲେ, ତୁମେ ଏ ଚିଠି ନେଇକି ଯାଇକି ତାଙ୍କୁ ଦବ। ଏଇଟା ସେଇ ଚିଠିଟା ବାଇବଲରେ ସ୍ଥାନ ପାଇଛି। ଏଟା କାହିଁକି ବାଇବଲରେ ସ୍ଥାନ ପାଇଛି, ତାର ବି ଅନେକ ତାତ୍ପର୍ଯ୍ୟ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମ ପାଇଁ ଲଗା ହେଲେ ପିତାଙ୍କ ପାଖରେ। ସେ ପିତାଙ୍କୁ କହିବା ପାଇଁ ଚାହାନ୍ତି, ପିତା, ଏ ଆପଣଙ୍କର ଯାହା ବି କ୍ଷତି କରିଛି, ଆପଣଙ୍କ ଅନିଷ୍ଟ କରିଛି, ଆପଣଙ୍କର ସମସ୍ତ ଜିନିଷ ନଷ୍ଟ କରିଦେଇଛି, ମୁଁ ୟା ପାଇଁ ଲଗା ହଉଛି। ଇଏ ଯାହା ମୂଲ୍ୟ ଦେବା କଥା ମୁଁ ତାର ମୂଲ୍ୟ ଦଉଛି, ଦୟାକରି ୟାକୁ କ୍ଷମା କର, ୟାକୁ ଗ୍ରହଣ କର। ତାର ପ୍ରତିଛବି ଆମେ ଏଠି ଦେଖୁଛୁ। ସାଧୁ ପାଉଲ ଅନିସିମ ସେ ଫିଲିମନଙ୍କର ଯାହା ବି କ୍ଷତି କରିଛନ୍ତି, ସାଧୁ ପାଉଲ ନିଜେ ତାଙ୍କ ପାଇଁ ମଧ୍ୟସ୍ଥ ହୋଇ ଲଗା ହଉଛନ୍ତି। ଜଣେ ଏ ପ୍ରକାର ଏକ ଚୋର ବା ଦସ୍ୟୁ, ଏପରି ଏକ ବ୍ୟକ୍ତି ପାଇଁ ସାଧୁ ପାଉଲ ସେ ଲଗା ହଉଛନ୍ତି। ମୁଁ କହିବା ପାଇଁ ଚାହେଁ, ଲାଭ କରିବା ପାଇଁ କ୍ଷତି ଉଠାନ୍ତୁ, ଅନ୍ୟକୁ ଲାଭ କରିବା ପାଇଁ, ଅନ୍ୟକୁ ଜିଣିବା ପାଇଁ। ଏଠି କେତେ ସୁନ୍ଦର ଭାବେ ସେ କହୁଛନ୍ତି, ଯଦି ସେ ତୁମର ପ୍ରତି କୌଣସି ଅନ୍ୟାୟ କରିଥାଏ ବା ତୁମଠାରେ ଋଣୀ ହୋଇଥାଏ, ତେବେ ତାହା ମୋ ହିସାବରେ ଲେଖ। ଆମେ କଣ କହିଥାନ୍ତୁ, ମୁଁ ତା ପାଇଁ କାହିଁକି ଲଗା ହେବି, ସେ ଭୁଲ କରିଛି, ସେ ଭୋଗୁ, ସେ ଦଣ୍ଡ ପାଇବାର ଯୋଗ୍ୟ। ଆମେ କହିଥାନ୍ତୁ, ଦେଖ, ମୁଁ ଫିଲିମନକୁ ଜାଣିଛି, ବହୁତ ସେ କଠିନ ଲୋକଟା, ତୁମେ ଗଲେ ବି କ୍ଷମା କରିବ ନାହିଁ, ତୁମେ ଆଉ କୁଆଡେ ପଳାଅ, ମୁଁ ତମକୁ ଭଲ ପରାମର୍ଶ ଦଉଥିଲି କହିଥାନ୍ତି। କିନ୍ତୁ ସାଧୁ ପାଉଲ ପୁଣି ଥରେ ତାଙ୍କୁ ପଠାଉଛନ୍ତି, ତୁମ ମାଲିକ ପାଖକୁ ଫେରିଯାଅ, ତୁମ ପୂର୍ବ ମାଲିକ ପାଖକୁ ଫେରିଯାଅ, ଯାହାଠୁ ତୁମେ ପଳାୟନ କରୁଛ ଫେରିଆସ। ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମକୁ ଜଣେ ପଳାତକ ଭ୍ରମଣକାରୀ ପରି ଥିଲୁ, ଜଗତର ଏଣେ ତେଣେ ଧାବମାନ ହେଉଥିଲୁ। ଏପରି ଏକ ଦସ୍ୟୁ ଜଘନ୍ୟ ପାପୀ ଆମମାନଙ୍କ ପାଇଁ ପ୍ରଭୁ ଯୀଶୁ ଲଗା ହେଲେ, ଆମମାନଙ୍କୁ ସେ ରକ୍ଷା କଲେ ଆଉ ପିତାଙ୍କ ନିକଟରେ ଗୁହାରି କଲେ, ପିତା, ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି। ଯେମିତି ଫିଲିମନକୁ ଲେଖିବା ସମୟରେ ପାଉଲ ଲେଖୁଛନ୍ତି, ସେ ଏବେ ପରିବର୍ତ୍ତନ ହେଇଯାଇଛି, ସିଏ ଏବେ ଭଲ ହେଇଯାଇଛି। ଆପଣ ଯଦି ଦେଖିବେ ତାର 9 ପଦରୁ, ତଥାପି ମୁଁ ବୃଦ୍ଧ ପାଉଲ ପ୍ରେମ ହେତୁ ବରଂ ତୁମକୁ ଅନୁରୋଧ କରୁଅଛି, ଖ୍ରୀଷ୍ଟ ଯୀଶୁଙ୍କ ନିମନ୍ତେ ବର୍ତ୍ତମାନ ବନ୍ଦୀ ଯେ ମୁଁ, ମୋର ଏହି ବନ୍ଧନ ଅବସ୍ଥାରେ ମୋ ଠାରୁ ଜାତ ମୋର ବତ୍ସ ଅନିସିମ ନିମନ୍ତେ ତୁମକୁ ଅନୁରୋଧ କରୁଅଛି। ସେ ପୂର୍ବରେ ତୁମ ନିମନ୍ତେ ଅକର୍ମଣ୍ୟ ଥିଲେ, କିନ୍ତୁ ଏବେ ତୁମ୍ଭର ଓ ମୋର ଉଭୟଙ୍କର ଉପକାରୀ ହୋଇଅଛି। ସେ ତ ମୋର ହୃଦୟ ସ୍ୱରୂପ, ମୁଁ ତାହାକୁ ତୁମ ନିକଟକୁ ଫେରାଇ ପଠାଉଅଛି। କେତେ ବଡ଼ ବିଷୟ ଦେଖନ୍ତୁ। ଏଇଠି ସାଧୁ ପାଉଲଙ୍କର ପତ୍ର ପଢ଼ିଲେ ଲାଗେ ଯେମିତି ପ୍ରଭୁ ଆମ ପାଇଁ ଲଗା ହେଇଥିଲେ, ଆମ ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଆମକୁ ମୃତ୍ୟୁରୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ କ୍ରୁଶରେ ଝୁଲିଲେ, ବନ୍ଧନ ସହିଲେ, ମାଡ଼ ସହିଲେ, ଅପମାନ ସହିଲେ, ଯେପରି ଆପଣଙ୍କୁ ମୋତେ ଲାଭ କରିପାରନ୍ତି। ଅନ୍ୟ ପାଇଁ ଲଗା ହେବା, ଆମେ ଦେଖୁଛୁ ଲାଭ ପାଇଁ କ୍ଷତି ଉଠାଉଛନ୍ତି ସାଧୁ ପାଉଲ। ହୁଏତ ଆପଣ ଯଦି କାହାରିକୁ ପରିବର୍ତ୍ତନ କରିବାରେ, କାହାରିକୁ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ଆପଣ ଯତ୍ନବାନ ହେଇପାରିବେ, କେତେ ସୁନ୍ଦର ହେଇପାରିବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହ କରି ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ଫିଲିମନଙ୍କ ପତ୍ରରୁ ପ୍ରଭୁ ଆମେ ଯାହା ଧ୍ୟାନ କରୁଥିଲୁ, ତଦ୍ୱାରା ଆପଣ ଆମମାନଙ୍କୁ ଶିଖେଇଛନ୍ତି, ଧନ୍ୟବାଦ। ସାଧୁ ପାଉଲ ଯେପରି ଅନିସିମ ପାଇଁ ଲଗା ହେଲେ, ଆପଣଙ୍କ ପୁତ୍ର ପ୍ରଭୁ ଯୀଶୁ ଆମ ପାଇଁ ସେପରି ଲଗା ହେଲେ, ଯାହାଦ୍ୱାରା ଆପଣଙ୍କ ସହିତ ଆମର ପୁନର୍ମିଳନ ହେଇପାରିଲା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର, ଏ ପ୍ରକାର ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ମଧ୍ୟସ୍ଥ ହେଇ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।